ଯାଜପୁର ଜିଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗଦେଇ ଆସନ୍ତା ନିର୍ବାଚନ ପାଇଁ ଭୋଟରମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେବା ସହିତ ନିର୍ବାଚନ ପରିଚାଳନା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା ସହିତ ଭୋଟ ଗ୍ରହଣ ଓ ଭୋଟ ଗଣତି ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ନୋ your own, ଆପଣଙ୍କର ବୁଥ୍ କିମ୍ବା ଆପଣ କୋଉ ଏ ସବୁ ପ୍ରକାର ଯୋଉ
ସେହିଭଳି ଯଦି କୌଣସି ନାଗରିକଙ୍କ ଭୋଟର ତାଲିକାରୁ ନାଁ ଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ପର୍ଯ୍ୟନ୍ତ କରିପାରିବେ ବୋଲି କହିଥିଲେ। ଏଥିସହିତ ନିର୍ବାଚନ ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଜିଲ୍ଲାପାଳ ଅଫିସରେ ଏକ ସୂଚନା କେନ୍ଦ୍ର ଖୋଲାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଭୋଟରମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏକ ଭିଡିଓ ପ୍ରସ୍ତୁତ କରାଯାଇ ଲୋକାର୍ପଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହୁରିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣୁଥିବେ, ଆମର ଯାଜପୁର ଜିଲ୍ଲାରେ ଫେଜ୍ 7ରେ ଇଲେକ୍ସନ୍ସ ହେଉଛି। ଜୁନ୍ 1 ତାରିଖକୁ ଭୋଟିଂ ହେବ। ଆପଣ ସମସ୍ତଙ୍କର ମାଧ୍ୟମରେ ମୁଁ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଦୟାକରି 1 ତାରିଖକୁ ସମସ୍ତେ ଭୋଟ କରିବାକୁ ଆସନ୍ତୁ। 100% ଭୋଟ କରିବାକୁ ସମସ୍ତେ ଆସିବେ ବୋଲିକି ମୁଁ ଆଶା କରୁଛି। ଏସ୍ପେଶାଲି 18+ ଭୋଟର୍ସ ସମସ୍ତଙ୍କୁ ମୁଁ, ନୂଆ ଯୁବକ ଅଛନ୍ତି, ୟୁଥ୍ ସମସ୍ତଙ୍କୁ ମୋ ତରଫରୁ ପର୍ସନାଲି ଅନୁରୋଧ କରିବି, please come and vote. It is our democracy and let us celebrate the biggest festival of democracy. ଆମ ତରଫରୁ, ଜିଲ୍ଲା ତରଫରୁ ଯେଉଁ ଆୱେରନେସ୍ ଆକ୍ଟିଭିଟିଜ୍ କରିବାର ଅଛି, ଲୋକଙ୍କୁ ତାଙ୍କର ବୁଥ୍ ଡିଟେଲ୍ସ, କେଉଁଠି ବୁଥ୍ କରିବାର ଅଛି, ତାଙ୍କର କ୍ୟାଣ୍ଡିଡେଟ୍ସର ଡିଟେଲ୍ସ କିମ୍ବା ଭୋଟ୍ କେମିତି କରିବା, କ'ଣ କ'ଣ ପ୍ରୋଭିଜନ୍ସ ରହିବ, ହୋମ୍ ଭୋଟିଂ, ନୂଆ ନୂଆ ଜିନିଷ ଏଇଥରେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ସରେ କ'ଣ କ'ଣ କରୁଛୁ, ଆମ ଜିଲ୍ଲାର ପ୍ରିପେୟାରନେସ୍ କ'ଣ ରହୁଛି, କେଉଁଠି ପରମିସନ୍ସ ଦିଆହେଉଛି, କେଉଁଠି ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ଚାଲିଛି, ସବୁ ପ୍ରକାର ଆମେ ପ୍ରିପେୟାରନେସ୍ ରେଡ଼ି ରଖିଛୁ। ଆଣ୍ଡ କଣ୍ଟ୍ରୋଲ ରୁମ୍ ବି ଆମେ ତିଆରି କରିଛୁ। 1950 ନମ୍ବର ଅଛି। ସମସ୍ତଙ୍କୁ ଅନୁରୋଧ, ଯଦି କାହାର କିଛି କମ୍ପ୍ଲେଣ୍ଟ ଥିବ, କିଛି ଜାନକାରୀ, କିଛି ଖବର, ଇନଫର୍ମେସନ୍ ଦରକାର ପଡ଼ିବ, ଦୟାକରି ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ଆୱାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ବି ଆମେ ଆଉ ରିଆକ୍ଟିଭେଟ୍ କରୁଛୁ। ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ। So we want to have conduct a fair, free and transparent election, ଯେମିତି ଇଲେକ୍ସନ୍ କମିଶନ ଆଣ୍ଡ ଆମର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଅଛି, ସୁପରଭିଜନ ଅଛି, ଆମେ ବି ଚାହୁଁଛୁ ଆମ ଜିଲ୍ଲା ତରଫରୁ ସବୁ ପ୍ରକାର ପ୍ରିପେୟାରନେସ୍ ଆମେ ରଖିବୁ। ଆପଣ ସମସ୍ତଙ୍କର ବି ସହଯୋଗ ଆମେ ଚାହୁଁଛୁ। I request each and every one in the district to kindly cooperate and support and do come for voting. Thank you.
ହେବାକୁ ଯାଉଛି, କ'ଣ କହିବେ ତାକୁ?
Yes, ଆମେ ମୋ ଭୋଟ ବୋଲିକି ଆମର ଯାଜପୁର ବାସିନ୍ଦାମାନଙ୍କ ପାଇଁ, ଆମ ଯାଜପୁର ଜିଲ୍ଲାକୁ ନେଇକି କେମିତି ଆମ ଲୋକ ଅଲରେଡ଼ି ଯେଉଁ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ସେମାନେ ଡ୍ୟୁଟି ବି କରିବେ, ଭୋଟିଂ କରିବେ। It's a wonderful message. ସେଇଭଳି ଆମେ ଗୋଟେ ମୋ ଭୋଟ ବୋଲି ଗୋଟେ ଭିଡ଼ିଓ ତିଆରି କରିଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ଭିଡ଼ିଓକୁ ବି ଦେଖନ୍ତୁ। ଆମେ ୱାଇଡ଼ ସ୍କେଲ୍ରେ ସବୁ ଆମେ ସ୍ପ୍ରେଡ୍ କରିବୁ ସୋସିଆଲ ମିଡ଼ିଆରେ କିମ୍ବା ଅଦର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ। ସୋ ଏଇସବୁ ଆମେ କେବଳ ଆୱେରନେସ୍ କ୍ରିଏଟ୍ କରିବାକୁ ହିଁ ଆମର ଚେଷ୍ଟାରେ ଗୋଟେ ଭାଗ। Digital outreach is very important along with normal procedure ଯେଉଁ ରଥ ଆମେ ସବୁ ଘର ଘର ବୁଲିବାକୁ ରୁଟ୍ ଚାର୍ଟ କରେ କିମ୍ବା ୱାକେଥନ୍ ଯଦି ଯେମିତି ଆଜି ସକାଳେ ଆମେ କରିଥିଲୁ, ସବୁ ପ୍ରକାରର ଆଉଟରିଚ୍ ଆମକୁ ଦରକାର, both offline and online digital outreach. So I hope କି ଯେଉଁ ଆମେ ଭିଡ଼ିଓ ତିଆରି କରୁଛୁ, it will attract the imagination of the people.
Last day ପର୍ଯ୍ୟନ୍ତ ନମିନେସନ୍।
Important point, ଏବେ ବି ଯଦି କାହାର ନାଁ ଇଲେକ୍ଟୋରାଲ ରୋଲରେ ଯଦି ନାହିଁ, ଦୟାକରି ଇମିଡ଼ିଏଟଲି ଚେକ୍ କରନ୍ତୁ ପ୍ରଥମେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ବାଇଚାନ୍ସ ଯଦି ଆପଣଙ୍କର ନାଁ ନାହିଁ କିମ୍ବା 18+ ନୂଆ ଭୋଟର ଅଛନ୍ତି, ଆପଣ ଆଗରୁ ଆପଣଙ୍କର ନାଁ ଇଲେକ୍ଟୋରାଲ ତାଲିକାରେ ଇନକ୍ଲୁଡ଼ କରୁନଥିବ, ଏବେ ବି ସମୟ ଅଛି। ଆମର ଜିଲ୍ଲା ପାଇଁ ଲାଷ୍ଟ ଡେ ଅଫ୍ ନମିନେସନ୍ ସୁଦ୍ଧା, ମାନେ 14 ତାରିଖ ମେ ସୁଦ୍ଧା ଆପଣମାନଙ୍କର ନାଁ ତାଲିକାରେ ଏଣ୍ଟ୍ରି କରିବାର ଚାନ୍ସ ଅଛି। 14th last day ହେଲା ମଧ୍ୟ ବି ଆମେ 7 ଡେଜ୍ ଆଗରୁ କ୍ଲୋଜ୍ କରିବୁ। ସୋ I would request My point is, I would request ସମସ୍ତଙ୍କୁ କେତେ ଶୀଘ୍ର, as you know, immediately, as soon as possible, ଦୟାକରି ଯେଉଁମାନଙ୍କର ତାଲିକାରେ ନାଁ ନାହିଁ ଇନକ୍ଲୁଡ଼ କରନ୍ତୁ। We should have an 100% clean electoral roll and ସମସ୍ତଙ୍କୁ ଭୋଟ ଦେବାର ମୌକା ବି ରହିବା କଥା ଆଣ୍ଡ ଭୋଟ ଦେବାର ବି କଥା। ସୋ I request again, ସମସ୍ତଙ୍କୁ ଅନୁରୋଧ କି ଦୟାକରି ଆସନ୍ତୁ, ଭୋଟ କରନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।